ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ପୁରା ବର୍ଷା 4-5 ଦିନ ହେଲା ଆମର ଏଠି ଛାଡ଼ୁନଥିଲା। ଆଜି ପୁରା ଲୁଗାପଟା ମଇଳା ହେଇଯାଇଥିଲା। ଆଜି ଫାଇନାଲି ଖରା ହେଲା। ଇଆଡ଼େ ମାସନ ସବୁ ଲୁଗାପଟା ସବୁ ସଫା କରିଦେଲୁ। କାଲି ପୁରା ମେରୁ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ତେଣୁ ସଫାସଫି କରି ବାବା ଜଳଖିଆ ଆଣି ଦେଇଥିଲେ, ପୁରୀ, ଉପମା, ସୋନପାମ୍ପୁଡ଼ି ଟିକେ ତା ସହିତ ମିଶାଇଦେଲୁ। ଜଳଖିଆ ସହିତ ମିଠା ଟିକେ ନହେଲେ ଭଲ ଲାଗୁଛି କି? ତାପରେ ତ କେତେ କାମ ଅଛି ବୋଲି ଭାବି ଆଇ ଦେଇଥିଲେ ବ୍ଲାଉଜ୍ ଦୁଇଟା, ସେଥିପାଇଁ ତାଙ୍କର ଖାଜା ବୋତାମ ଟିକେ କରିଦେଲି। ତାପରେ ଭାତ, ଡାଲି, ଆମ୍ବୁଲ, ଲୁଣ, ମରିଚ ଆଉ ଝୁଡ଼ୁଙ୍ଗ ଭଜା ଖାଇ ଦେଇକିରି ପେଟେ ଖାଇଦେଲୁ ମୋ ଭଉଣୀର ମୋର। ଏବେ ଟିକେ ମୋ ଭଉଣୀ ମିଶିକି ଖାଉଛି। କହିଲି, ଚାଲ ଦିଦି, ତୁ ତ ଆଉ କେତେ ଦିନ ରହିବୁ, ମିଶିକି ଟିକେ ଖାଇଦେବା। ଶୋଇପଡ଼ିଲୁ। ତାପରେ ଶୋଇକି ଉଠୁ ଉଠୁ କାମ କ'ଣ କରିବି? ମୁଁ ଖାଇବି ପୁରା, ଖାଇବାଟା ହିଁ ଫାଷ୍ଟ। ଖାଉରି ଲୋ, ଖାଇବୁନୁ କି କ'ଣ କରିବୁ ଆଉ? ମୁଁ ପୁରା ଖାଉରି। ସେଥିପାଇଁ ତାପରେ ମରିଚ ଗୁଣ୍ଡ, ଚାଟ୍ ମସଲା, ଲୁଣ, ଫାଳେ ଲେମ୍ବୁ ଚିପୁଡ଼ିକି ହଳଦିଆ ମକାକୁ ପୁରା ରଙ୍ଗ ରଙ୍ଗ ମକା କରିଦେଲି। ବିଚ୍ ଷ୍ଟାଇଲରେ ତ ଖାଇବା ପାଇଁ ଇଚ୍ଛା ହେଲା, କିନ୍ତୁ ସମୁଦ୍ର ତ ନାହିଁ ଏଠି। ମୁଁ କ'ଣ କରିବି? ଆପଣମାନଙ୍କୁ ଏମିତି ଟେଷ୍ଟ କରିକି କହିବେ କେମିତି ଲାଗୁଛି। ତାପରେ ବିଚ୍ ତ ନାହିଁ, ସେଥିପାଇଁ ସମୁଦ୍ର କୂଳକୁ ତ ଦେଖିବା ସପନ। ସେଥିପାଇଁ ଦାଣ୍ଡରେ ବସିଦେଲି, ମକା ଟିକେ ଖାଇଦେଲି।